ପ୍ରଦୂଷଣର ବିଷ ବଳୟ ମଧ୍ୟରେ ବନ୍ଦର ନଗରୀ ପାରାଦୀପ। ବିଭିନ୍ନ କମ୍ପାନୀରୁ ନିର୍ଗତ ରାସାୟନିକ ପଦାର୍ଥ, ଧୂଳି, ଧୂଆଁ ପାଇଁ ପ୍ରଦୂଷିତ ହେଉଛି ପରିବେଶ। ନଦୀ ନାଳର ପାଣି ବି ବ୍ୟବହାର ଉପଯୋଗ୍ୟ ହୋଇନାହିଁ। ପ୍ରଦୂଷଣର ପରିମାଣ ବି ଭୋଗୁଛନ୍ତି ସହରବାସୀ। ପ୍ରଦୂଷଣ ଜନିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ।
ବନ୍ଦର ନଗରୀ ପାରାଦୀପ, ଅନେକ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି ଏଠି। ଦିନରାତି 24 ଘଣ୍ଟା ଗାଡ଼ି ମୋଟରର ଘେଁ ଘାଁ ପେଁ ପାଁ ଶବ୍ଦ, ପ୍ରବଳ ଧୂଳି ଉଡୁଛି। ଦେଖନ୍ତୁ ଗଛ ପତ୍ରରେ କେମିତି ଧୂଳିର ବହଳ। ଶିଳ୍ପ ସଂସ୍ଥାର ଧୂଆଁରେ ଅତିଷ୍ଠ ଲୋକେ। ସେପଟେ ନଦୀ ନାଳ ପାଣି ପ୍ରଦୂଷିତ ହୋଇ ମାଛ ସବୁ ମରୁଛନ୍ତି। ପ୍ରଦୂଷଣ ପାଇଁ ବଢୁଛି ବିଭିନ୍ନ ରୋଗ। କିଏ ଚର୍ମ ରୋଗରେ ଆକ୍ରାନ୍ତ ହେଉଛି ତ ଆଉ କିଏ ଶ୍ୱାସ ରୋଗରେ କଲବଲ। ପ୍ରଦୂଷଣର ମାତ୍ରା ଏଠି ଏତେ ବଢ଼ିଯାଇଛି ଯେ ବେଳେବେଳେ ଦିନ ଦ୍ୱିପ୍ରହରରେ ଧୂଳି ଧୂଆଁରେ ଅନ୍ଧାର ହୋଇପଡୁଛି ପରିବେଶ।
ଏଭଳି ଭାବରେ ତାପମାତ୍ରା ଯେତିକି ରହିବା କଥା ତା ଦ୍ୱିଗୁଣ ବଢ଼ି ଚାଲିଛି। ଯେଉଁଭଳି ଭାବରେ ଡଷ୍ଟ ଉଡ଼ୁଛି, ଠେଇଁ କାହାକୁ କେତେବେଳେ ଥଣ୍ଡା ଛାଡ଼ୁନି। ପ୍ରାୟ ମେଡ଼ିକାଲରେ ଡାକ୍ତର ନାହାନ୍ତି ସେଇ ଡିପାର୍ଟମେଣ୍ଟର। ତେଣୁ ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ସଂଗଠନ ତରଫରୁ ଆମେ କହିବାକୁ ଚାହୁଁଛୁ, ଆକୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଯେ ରିଜୋନାଲ ଅଫିସର ଅଛନ୍ତି ପୁଷ୍କର ବେହେରା ମହୋଦୟ, ସେ ଆଦେହରେ ହସ୍ତକ୍ଷେପ କରନ୍ତୁ। ପ୍ରତ୍ୟେକ କମ୍ପାନୀକି ଶୋ କଜ୍ ନୋଟିସ୍ ମାଗନ୍ତୁ।
ପାରାଦୀପ ପଲ୍ୟୁସନ ବୋର୍ଡ ଅଫିସ ଅଛି ବୋଲି କେହି ଜନସାଧାରଣ ଜାଣିନାହାନ୍ତି, କାହିଁକିନା ସେମିତି ତାଙ୍କର କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନାହିଁ। ସେ ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଲୋକ ଜାଣିଥାନ୍ତେ ଗୋଟେ ପ୍ରଦୂଷଣ ବୋର୍ଡ ଅଫିସ ଅଛି। ଖାଲି ଆମେ ଶୁଣିଛୁ ଗୋଟେ ଅଫିସ ଅଛି, ସେ ଅଫିସ ତାଲା ପଡ଼ିଛି କି କେତେବେଳେ ଖୋଲା ହେଉଛି ସାଧାରଣ ଜନତା ଜାଣନ୍ତି ନାହିଁ। କାହିଁକି ନା ତାଙ୍କର କୌଣସି କାର୍ଯ୍ୟଶୈଳୀ ସାଧାରଣ ଜନତାଙ୍କ ଲୋକଲୋଚନକୁ ଆସିନାହିଁ ଏପର୍ଯ୍ୟନ୍ତ।
ପାରାଦୀପକୁ ଆସେ ହଜାର ହଜାର ଆଇରନ୍ ଟ୍ରକ୍, ହେଲେ ପାଲ ଢଙ୍କା ଯାଉନି। ଆଉ ଦ୍ରୁତ ଗତିରେ ଯାଉଥିବା ଗାଡ଼ିରୁ ଆଇରନ୍ ଗୁଣ୍ଡ ଉଡ଼ି ବଢୁଛି ପ୍ରଦୂଷଣ। ବିଭିନ୍ନ କମ୍ପାନୀରୁ ନିର୍ଗତ ରାସାୟନିକ ଗ୍ୟାସର ପ୍ରଭାବରେ ଜଳାପୋଡ଼ା ହେଉଛି ଆଖି। କେମିକାଲ ପ୍ରଭାବରେ ଜଳିଯାଉଛି ଗଛପତ୍ର। ସେପଟେ ପ୍ରଦୂଷଣ ପାଇଁ ଥଣ୍ଡା କାଶଜନିତ ରୋଗ ଲୋକଙ୍କଠାରେ ଲାଗି ରହୁଥିବା କହୁଛନ୍ତି ବିଜୁ ମେମୋରିଆଲ ହସ୍ପିଟାଲ କର୍ତ୍ତୃପକ୍ଷ।
ପଲ୍ୟୁସନ୍ ପାଇଁ ପାରାଦୀପରେ ମୁଖ୍ୟତଃ ଆମର ଛୋଟ ପିଲାମାନଙ୍କୁ ବେଶୀ ଶ୍ୱାସ ରୋଗ, ଫୁସଫୁସ ଜନିତ ରୋଗ, ଆଜମା, ମଲ୍ଟିଟ୍ରିଗର ୱିଜ୍, ବଡ଼ ଲୋକମାନେ COPD patient, ଆଉ ବହୁତ ମାନେ ଆଡଲ୍ଟ ପେସେଣ୍ଟ ସବୁ ଆସୁଛନ୍ତି, କରୋନାରୀ ଆର୍ଟେରୀ ଡିଜିଜ୍, ଆଉ ବେଶୀ ଡର୍ମାଟାଇଟିସ୍, ସ୍କିନ୍ ରୋଗ ବି ପଲ୍ୟୁସନ୍ ପାଇଁ ବହୁତ ଆସୁଛନ୍ତି। ତେଣୁ ପାରାଦୀପରେ ମୁଖ୍ୟ 70% ପିଲା ପ୍ରାୟତଃ ଏଇ ଆଜମା ବା ମଲ୍ଟିଟ୍ରିଗର ୱିଜ୍ ରୋଗରେ ପୀଡ଼ିତ।
ଆମେ ଗାଡ଼ି ମଟର ଚଲେଇ ଗଲାବେଳେ ରାସ୍ତାଘାଟ ମଧ୍ୟ ଦିଶୁନାହିଁ, ଅନ୍ଧାର ଭଳି ଦେଖାଯାଉଛି। ପ୍ରବଳ ଧୂଳି ଧୂଆଁରେ ଏ ରାସ୍ତାଘାଟ ସବୁ ପୁରା ଅନ୍ଧକାର ଦେଖାଯାଉଛି। ସେଥିପ୍ରତି ଆମେ ବିନମ୍ର ନିବେଦନ କରିବୁ ପ୍ରଦୂଷଣ ବୋର୍ଡ଼କୁ ଏବଂ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ବିହିତ କାର୍ଯ୍ୟାନୁଷ୍ଠାନ ତ୍ୱରିତ ନେବା ପାଇଁ।
ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଅଛି, ହେଲେ ଏହା କେବଳ ଧର୍ମକୁ ଆଖିଠାର ଭଳି, ସବୁକିଛି କାଗଜପତ୍ରରେ ସୀମିତ ଅଛି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।